ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜିର କ୍ଲାସ୍ଟି ତୁମର +3 ସେକେଣ୍ଡ ସେମିଷ୍ଟାର ଯେଉଁମାନେ ଦେବାକୁ ଯାଉଛ ଆକର୍ଡ଼ିଂ ଟୁ NEP, ତାଙ୍କର ଗୋଟେ ସବଜେକ୍ଟ ଅଛି ଯାହାକୁ ଆମେ କହୁଛେ AEC। AECରେ କ'ଣ ଯାଉଛି ବେଟା? କମ୍ୟୁନିକେଟିଭ୍ ଇଂଲିଶ। ତ କମ୍ୟୁନିକେଟିଭ୍ ଇଂଲିଶର ଆଜି ଲେକ୍ଚର ନମ୍ବର 10 ଦେଖିବା, ଯେଉଁଠିକି ବେଟା ପ୍ରିଭିୟସ୍ କ୍ଲାସ୍ ଯେମିତି କହିଥିଲି ଗୋଟେ ଲେକ୍ଚର ନେଇ ଆସିବି, difference between bias free communication and political correctness। ତ ଆମେ ଏଇ ଭିତରେ ଆଜି ଡିସ୍କସନ୍ କରିବା ବାୟାସ୍ ଫ୍ରି କମ୍ୟୁନିକେସନ୍ କ'ଣ, ପୋଲାଇଟିକାଲ କରେକ୍ଟନେସ୍ କ'ଣ, ତାଙ୍କ ଭିତରେ ଡିଫରେନ୍ସ ଦେଖିବା। କ'ଣ ଦେଖିବା ବେଟା? ଡିଫରେନ୍ସ ଦେଖିବା, ହଁ ନା ନାଇଁ ବେଟା? ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମକୁ ଅଲରେଡ଼ି ପଢ଼େଇ ଦେଇଛି ପୋଲାଇଟିକାଲ କରେକ୍ଟନେସ୍। ତ ବର୍ତ୍ତମାନ ଆଜି ଆମେ ଆମ ଓଡ଼ିଆ ଭାଷାରେ ବୁଝିବା। କେଉଁ ଭାଷାରେ ବୁଝିବା? ଓଡ଼ିଆ ଭାଷାରେ। ବେଟା, କ'ଣ ହେଉଛି କହିଲ? ତମେମାନେ 10thରେ ଭଲ ରେଜଲ୍ଟ କରୁଥିଲ। ଯେତେବେଳେ ତୁମେ 10thରୁ +2 ଗଲ, ତୁମର ରେଜଲ୍ଟ ଆସ୍ତେ ଆସ୍ତେ କମିଲା। କାହିଁ ଭାବିଛ କେବେ? କାରଣ ତୁମେ ତୁମ ମାତୃଭାଷାକୁ ଭୁଲି ଯାଇଛ ବେଟା। ମାତୃଭାଷାକୁ ଯିଏ ଭୁଲିଛି ନା, ସେ ଲାଇଫରେ କିଛି କରିନି, ମନେ ରଖିଥାଅ। ତୁମକୁ ଆଜି କହିଦେଉଛି, ତ ମାତୃଭାଷାକୁ କେବେ ଭୁଲନି। ମାତୃଭାଷାକୁ ଧରିକି ଆମେ ସବୁ ଲାଙ୍ଗୁଏଜକୁ ବୁଝିବା, ଏଇଟା ମନେ ରଖ। ବୁଝିପାରୁଛନ୍ତି? ଗୋଟେ ତେଲୁଗୁ ପିଲା ତାର ତେଲୁଗୁ ଭାଷା ଯଦି ପ୍ରପରଲି ବୁଝିଥିବ, ତାହେଲେ ସେ ଇଂଲିଶ ଭାଷା ବୁଝିପାରିବ। ସେମିତି ତମେ ହେଉଛ ଏଇଟା ଓଡ଼ିଆ ପିଲା, ତ ଓଡ଼ିଆ ପିଲା ଯଦି ଓଡ଼ିଆ ଭଲରେ ବୁଝିଥିବ, ତାହେଲେ ତମେ ଏଇଟା ଇଂଲିଶ ବୁଝିପାରିବ, ହଁ ନା ନାହିଁ? ତ ମାତୃଭାଷାକୁ କେବେ ଭୁଲିବାନି। ଆମେ ଆମ ନିଜ ଭାଷାରେ ସବୁବେଳେ ବୁଝିବା ପାଇଁ ଟ୍ରାଏ କରିବା। ଆମ ମାତୃଭାଷା କି ଜୟ! ଇଏ ସର ବେଟା। ତ ଚାଲ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର, ଆମ ମାତୃଭାଷା କି ଜୟ। ଦେଖ, ବର୍ତ୍ତମାନ ଆମେ ଦେଖିବା ବାୟାସ୍ ଫ୍ରି କମ୍ୟୁନିକେସନ୍ କ'ଣ ନା। ମନେ ରଖ ବେଟା, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ତାର କ୍ଲାସ୍ରେ ବି କହିଛି ଯେ ସମସ୍ତଙ୍କୁ ସମ୍ମାନ ଦେଇ କଥା ହେବା। ଏଇଟା କିଏ ଶିଖାଏ? ବାୟାସ୍ ଫ୍ରି କମ୍ୟୁନିକେସନ୍, ହଁ ନା ନାଇଁ ବେଟା? ଲେଖିଛି ଓଡ଼ିଆରେ, ସମସ୍ତଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବା, ସମସ୍ତଙ୍କୁ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରିବା, ସେଇଟା ବୁଝାଉଛି କି ବାୟାସ୍ ଫ୍ରି କମ୍ୟୁନିକେସନ୍। କାହାର ଅପମାନ ନ କରିବା, କାହାକୁ ବେଟା ଅପମାନ ଦେବାନି, ହେଲା, କାହାକୁ ଆମେ ମାନେ କଟୁ କଥା କହିବାନି। ଏଇଟା କିଏ ଶିଖଉଛି? ବାୟାସ୍ ଫ୍ରି କମ୍ୟୁନିକେସନ୍। ଭାଷା ବ୍ୟବହାର ନ କରିବା। ତମେ ତ ଜାଣିଛ, ମୁଁ ଗୁଡ଼ାଏ ଲୋକମାନେ କ'ଣ କରନ୍ତି? ଭାଷା ବ୍ୟବହାର କରନ୍ତି, ତ ଭଲ ଲାଗେନି ବେଟା ସେସବୁ ଭାଷା ଶୁଣିଲେ, ହଁ ନା ନାଇଁ? ତ କାହା ପ୍ରତି ଭାଷା ବ୍ୟବହାର କରିବାନି। ତାପରେ ପୁଅ ଝିଅ କିମ୍ବା ଧର୍ମ, ରଙ୍ଗ, ଭାଷା, ଦେଶ ଆଦିରେ କାହାକୁ ଅଲଗା କରିବା ନାହିଁ। ମାନେ କାହାକୁ ପାତର ସେଟା ଇଂଲିଶ ଜଣେ ଆମର ପୁଅ ଥିବ, ଆମେ କହିବା ଖାଲି ପୁଅ ଭଲ କରୁଛନ୍ତି, ଝିଅ ଭଲ କରୁନାହାନ୍ତି, ସେମିତି ନାହିଁ। ସମସ୍ତେ ବେଟା ଭଲ କରିପାରିବେ। ଧର କିଛି ପୁଅ ମ୍ୟାଥମେଟିକ୍ସରେ ଭଲ କରୁଛନ୍ତି, କିନ୍ତୁ ଆମେ ସେଠି କହିବାନି ଯେ ପୁଅ ମାନେ ସବୁ ମ୍ୟାଥ୍ ଭଲ କରୁଛନ୍ତି, ଝିଅମାନେ କମ୍, ମାନେ କିଛି ଆସୁନି ତାଙ୍କୁ ସେମାନଙ୍କୁ। ଏମିତି କହିବାଟା ଭଲ ଲାଗିବନି, ତ ଏଠି ବାୟାସ୍ ହେଇଯିବ। ସେଥିପାଇଁ ଆମେ କ'ଣ କହିବା? ସମସ୍ତେ ବେଟା ମ୍ୟାଥରେ ଚେଷ୍ଟା କଲେ ଭଲ କରିପାରିବେ, ଏମିତି ଗୋଟେ ୱାର୍ଡ଼ ୟୁଜ୍ କରିପାରିବା। ଇଏ ସର ବେଟା। ତାପରେ ଦେଖ ବେଟା, ଯେମିତି ଦେଖ, ଆଉ ଗୋଟେ କହୁଛି ବାୟାସ୍ ଫ୍ରି କମ୍ୟୁନିକେସନ୍, ତୁମେ ପକ୍ଷପାତିତା କରିବନି କାହା ପ୍ରତି ବେଟା, ତୁମେ ପାତର ଅନ୍ତର କରିବନି। ମାନେ ଦେଖିଥିବ, ତମ ଘର ଲୋକଙ୍କର ବି ମୁଁ ଏକ୍ଜାମ୍ପଲ୍ ନିଏ। ଦେଖିଥିବ, ତମେ ତ ଦୁଇଟା ଝିଅ ଥିବା କିମ୍ବା ଦୁଇଟା ପୁଅ ଥିବ ଘରେ, ବାପା ଜଣକୁ ଭଲ ପାଉଥିବେ, ଆଉ ଜଣକୁ ଭଲ ପାଉନଥିବ। ତମେ ଯେତେବେଳେ କହିଦିଅ, ବାପା ତମେ ସେଲ୍ଫିସ୍, ତମେ ତାକୁ ଖାଲି ଦେଖୁଛ, ମୋତେ ଦେଖୁନ, ଏମିତି କହିଦିଅ ବେଟା, କିନ୍ତୁ ଏଇଟା ହେଉଛି ବାୟାସ୍ ହେଇଯିବ। ତ ସବୁବେଳେ ବାପା ମା ମାନେ ବି ଶିଖିବା ଦରକାର, ହେଲା କି, ସବୁବେଳେ ବାୟାସ୍ ଫ୍ରି ହେବା ଦରକାର। କ'ଣ ହେବା ଦରକାର? ବାୟାସ୍ ଫ୍ରି, ସମସ୍ତଙ୍କୁ ସମାନ ନଜରରେ ଦେଖିବା ଦରକାର। ନେକ୍ସଟ ବେଟା ଦେଖ, ଏଇ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଝିଅମାନେ ଖେଳିପାରିବେନି, ଝିଅମାନେ ଖେଳିପାରିବେନି। ଏଠି ଆମେ ଝିଅକୁ ପ୍ରାୟୋରିଟି ଦେଲେ। ଝିଅକୁ ପ୍ରାୟୋରିଟି ଦେଇ କ'ଣ କହିଲେ? ଝିଅମାନେ ଖେଳିପାରିବେନି। ତା ଅର୍ଥ ଏଠି ଆମେ କ'ଣ କଲେ? ପାତର ଅନ୍ତର କଲେ। କିନ୍ତୁ ଯଦି ଆମେ ପ୍ରପରଲି କହିବା, ଠିକ୍ ଭାଷାରେ କହିବା, ତାହେଲେ ଆମେ କହିବା ସମସ୍ତେ ଖେଳିପାରନ୍ତି। ତାହେଲେ ଏଠି ସମସ୍ତଙ୍କୁ ବୁଝେଇଲା, ଇକ୍ୱାଲ୍ ଦୃଷ୍ଟିରେ ଦେଖିଲେ। ତ ଏଇଟା ହେଉଛି ବେଟା କ'ଣ? ବାୟାସ୍ ଫ୍ରି କମ୍ୟୁନିକେସନ୍। ତାପରେ ବେଟା ଦେଖ, ପୋଲାଇଟିକାଲ କରେକ୍ଟନେସ୍। ବେଟା, ପୋଲାଇଟିକାଲ କରେକ୍ଟନେସ୍ ମାନେ ଦେଖ, ଲେଖା ହେଇଛି, ଏମିତି ଶବ୍ଦ ବ୍ୟବହାର କରିବ ଯାହା କାହାର ମନକୁ ବେଟା ଦୁଃଖିତ ଦେବନି। ଏଇଟା ହେଉଛି ପୋଲାଇଟିକାଲ କରେକ୍ଟନେସ୍। ବାୟାସ୍ ଫ୍ରି କମ୍ୟୁନିକେସନ୍ ଅପମାନ କରିବନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ସମ୍ମାନ ଦେବ, ଏଇଟା ହେଉଛି ମାନେ ବାୟାସ୍ ଫ୍ରି କମ୍ୟୁନିକେସନ୍। କିନ୍ତୁ ପୋଲାଇଟିକାଲ କରେକ୍ଟନେସ୍ କହୁଛି ଏମିତି ଶବ୍ଦ ବ୍ୟବହାର କରିବ ଯାହା କାହାରିକୁ ମନକୁ ଦୁଃଖିତ କରିବ ନାହିଁ ବୋଲି। ଏକଥା କିଏ ବୁଝାଉଛି? ପୋଲାଇଟିକାଲ କରେକ୍ଟନେସ୍। ଏମିତି ଶବ୍ଦ ବ୍ୟବହାର କର ଯେପରି କାହାର ଅପମାନ ନ ହେବ। ମନେ ରଖ, ଏମିତି ଶବ୍ଦ ବ୍ୟବହାର, ଏଇଟା ଶବ୍ଦ ଉପରେ ପ୍ରାୟୋରିଟି ଦେଉଛି କିଏ? ପୋଲାଇଟିକାଲ କରେକ୍ଟନେସ୍। ଏମିତି ଶବ୍ଦ ବ୍ୟବହାର କର ଯେପରି କାହାର ଅପମାନ ନ ହେବ। ଏମିତି ଶବ୍ଦ ବ୍ୟବହାର କର ଯେପରି ସମସ୍ତେ ସୁରକ୍ଷିତ ଅନୁଭବ କରିବେ, ହେଲା କି? ତମ ସହିତ ଯିଏ କଥାବାର୍ତ୍ତା ହେବେ, ତାଙ୍କୁ ଯେମିତି ଲାଗିବନି ତମେ ତାଙ୍କ ପାଇଁ ବେଟା ଡେଞ୍ଜର, ନା ନାଇଁ? ସୁରକ୍ଷିତ ଅନୁଭବ କରିବେ। ମନେ ରହିଲା ପୋଲାଇଟିକାଲ କରେକ୍ଟନେସ୍? ପୋଲାଇଟ୍ ହେଇଯିବ ତ ପୁରା। ଆଉ ତାପରେ ଦେଖ, ସାବଧାନତାର ସହିତ ଭଦ୍ର କଥା ହେବ। ମନେ ରଖିବୁ, ଦବ ନୁହଁ, ଭଦ୍ର କଥା ହେବ, ହେଲା, ହବ ମାନେ ହେବ ଲେଖିଦିଅ, କିଛି କଥା ନାହିଁ। ସାବଧାନତାର ସହିତ ଭଦ୍ର କଥାବାର୍ତ୍ତା ହେବ, ବୁଝିଲ ନା ନାହିଁ? କେଉଁଥିରେ କେଉଁଟା ଶିଖାଏ ସେ? ପୋଲାଇଟିକାଲ କରେକ୍ଟନେସ୍ ଶିଖାଏ। ତାପରେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେ ଗରିବ। ସେ ଗରିବ, ଆମେ କହିଦେଲେ ଗରିବ, ତାକୁ ଖରାପ ଲାଗିବ ନା କି ଅପମାନ ଲାଗିବ। ତ ସେ ଆମେ କ'ଣ କହିବା ସେ ଜାଗାରେ? ସେ ଶିଖୁଛି, ଆଗକୁ ବଢ଼ୁଛି। ମୁଁ କହିଥିଲି ନା, ସେ ଶିଖୁଛି, ଆଗକୁ ବଢ଼ୁଛି, ସେ ଲର୍ନ କରୁଛି ଏବଂ ଗ୍ରୋ କରୁଛି। ବୁଝିହେଲା? ଏଇ ତ ଥିଲା ଆମର ଓଡ଼ିଆରେ, କିନ୍ତୁ ଇଂଲିଶରେ ବେଟା ଆମେ କେମିତି ଡିଫରେନ୍ସିଏଟ୍ କରିବା? ଦେଖ, ଲେଖା ହେଇଛି, ଗୋଟେ ନୋଟ୍ ଦେଇକି ଲେଖିଛି, bias free communication। Bias free communication ମାନେ କ'ଣ ବେଟା?
Treat everyone equally. Bias free କମ୍ୟୁନିକେସନର final thoughts ହେଲା ବା ଫାଇନାଲ ଏମ୍ ହେଲା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, ହେଲା, ଟ୍ରିଟ୍ ଏଭ୍ରି ୱାନ୍ ଇକ୍ୱାଲି। କିନ୍ତୁ ଗୋଟେ ପୋଲାଇଟିକାଲ କରେକ୍ଟନେସ୍ କ'ଣ କହୁଛି? କହୁଛି ସ୍ପିକ୍ ଇନ୍ ଏ we, ତମେ ଏମିତି କହିବ, ସୋ that does not, ମାନେ that does not hurt anyone, କାହାକୁ ବି ସେ ଦୁଃଖିତ କରିବ ନାହିଁ, ହର୍ଟ କରିବନି, ବୁଝିଲ ନାହିଁ? ବାଧିଲା ଭଳିଆ କିଛି କଥା କହିବ ନାହିଁ ବୋଲି ସେ କଥା କହୁଛି ପୋଲାଇଟିକାଲ କରେକ୍ଟନେସ୍। ଏକ୍ଜାମରେ ଡିଫରେନ୍ସ କେମିତି ଲେଖିବ? 2 ମାର୍କିଆ କ୍ୱେଶ୍ଚିନ୍ ଆସିଯିବ, ତ ଡିଫରେନ୍ସ ଲେଖିପାରିବ। ଗୋଟେ ହେଲା ଦେଖ, ଲେଖା ହେଇଛି ବାୟାସ୍ ଫ୍ରି କମ୍ୟୁନିକେସନରେ ଫାଷ୍ଟ ଗୋଟେ ପଏଣ୍ଟ ଲେଖିବ, ଟ୍ରିଟ୍ ଏଭ୍ରି ୱାନ୍ ଫେୟାରଲି, ସମସ୍ତଙ୍କୁ ନିଷ୍ପେକ୍ଷ ଭାବରେ ଦେଖିବ, କାହାକୁ ପକ୍ଷପାତିତା କରିବନି, ଆଣ୍ଡ ଇକ୍ୱାଲି ଟ୍ରିଟ୍ କରିବ, ସମସ୍ତଙ୍କୁ ସମାନ ଭାବରେ ଦେଖିବ। ପୋଲାଇଟିକାଲ କରେକ୍ଟନେସ୍ରେ କ'ଣ ଲେଖିବ? Use nice and respectful word. ପୋଲାଇଟିକାଲ କରେକ୍ଟନେସ୍ରେ କ'ଣ ୟୁଜ୍ କରିବ? ନାଇସ୍ ୱାର୍ଡ଼ ୟୁଜ୍ କରିବ ଏବଂ ରେସ୍ପେକ୍ଟଫୁଲ୍ ୱାର୍ଡ଼ ୟୁଜ୍ କରିବ। ତାପରେ ଦେଖ, no unfair treatment or judgement. ଏଠି କାହାକୁ ତମେ ମାନେ କ'ଣ କହିଲ ପକ୍ଷପାତିତା ଭଳିଆ ଟ୍ରିଟମେଣ୍ଟ କରିବନି କିମ୍ବା ତାଙ୍କ ପାଖରେ ପକ୍ଷପାତିତା ଭଳିଆ ଜଜମେଣ୍ଟ ଦେବନି, ହେଲା କି? ନ୍ୟାୟ ବିଚାର କରିବ ମାନେ ଯେମିତି ଆମେ ଶୁଣିଦେବ, ବେଳେବେଳେ ନ୍ୟାୟ ବିଚାର ହେଲା ବେଳେ ଜଣଙ୍କ ସାଇଡ଼କୁ ପୁରା ନ୍ୟାୟ ପଳାଏ, ମାନେ ପକ୍ଷପାତ ଦେଇଯାଏ, ମାନେ କ'ଣ କହିଲ ଜଣକୁ ପୁରା ପ୍ରାୟୋରିଟି ଦିଆଯାଏ, ଆଉ ଜଣକୁ ଜମା ପ୍ରାୟୋରିଟି ଦିଆଯାଏନି। ସେ କ'ଣ ନ୍ୟାୟ? ନ୍ୟାୟ ନୁହେଁ, ହଁ ନା ନାଇଁ? ଆମେ ବେଳେବେଳେ କହିଦେଉଛେ ଏଇଟା କ'ଣ ଠିକ୍ ନ୍ୟାୟ ହେଲା, କହୁଛେ ନା ନାଇଁ? ତା ତ ସେ ଜାଗାରେ ଜଣକୁ ବେଟା ପକ୍ଷପାତିତା କରାଯାଏ, ଆଉ ଜଣକୁ ପକ୍ଷପାତିତା କରାଯାଏ, ମାନେ କ'ଣ କହିଲ ଆଉ ଜଣକୁ ପୁରା ଅଲଗା କରିଦିଆଯାଏ, ବୁଝିପାରୁଛ ନା ନାଇଁ? ଇଏ ଥିଲା ତୁମର ବାୟାସ୍ ଫ୍ରିରେ। ତାପରେ ପଲିଟିକାଲ କରେକ୍ଟନେସ୍ରେ କ'ଣ ଲେଖିବ? No one feels get hurt. କେହି ବି ତମେ ଯେଉଁ ଏମିତି ଶବ୍ଦ ବ୍ୟବହାର କରିବ ଯାହାଦ୍ୱାରା କି କେହି ବି ମାନେ କାହାର ମନ ବି ଦୁଃଖ ହେବ ନାହିଁ। Next, all people are equal. Biology bias free communication କହୁଛି, ତାର ଏମ୍ ହେଲା ବେଟା ସବୁ ପିପୁଲ ବେଟା କ'ଣ ଇକ୍ୱାଲ୍, ସମସ୍ତେ ସମାନ। କିନ୍ତୁ ବେଟା ପୋଲାଇଟିକାଲ କରେକ୍ଟନେସ୍ କ'ଣ? Say it in a way that it is kind and careful. ତମେ ଏମିତି କଥା କହିବ, ଏମିତି ଭାବରେ ତମେ କହିବ, ସୋ that ସେ ୱାର୍ଡ଼ ଗୁଡ଼ା ସବୁ ଏଟା କାଇଣ୍ଡ ହେବ ଏବଂ କେୟାରଫୁଲ୍ ହେବ, ଅନ୍ୟର ଯତ୍ନ ନେଲା ଭଳିଆ କଥାବାର୍ତ୍ତା କରିବ, କାଇଣ୍ଡ ଦୟାଳୁ ମନୋଭାବ ରଖିବ। ଏଇଟା କହୁଛି ପୋଲାଇଟିକାଲ କରେକ୍ଟନେସ୍। ପୁରା କ୍ଲିୟର? ତାପରେ ବେଟା ଦେଖ, ଏକ୍ଜାମ୍ପଲ୍ ଦେଇଛି ତମର ବାୟାସ୍ ଫ୍ରି କମ୍ୟୁନିକେସନ୍, ତମେ ଜାଣିଛ ମଧ୍ୟ। Boys are better at math. ବାଳକମାନେ କେଉଁଥିରେ ଭଲ କରନ୍ତି? ମ୍ୟାଥରେ ଭଲ କରନ୍ତି। ଏଇଟା କହିଦେଲେ ବାଳକକୁ ପ୍ରାୟୋରିଟି ପଳେଇଲା, ସମାନ ଦୃଷ୍ଟିରେ ଦେଖିଲେନି, କାରଣ ଏଠି ବାଳିକା ବି ଅଛନ୍ତି। ତା ତମେ କ'ଣ କହିବା? Anyone can be good at math, ଏମିତି କହିପାରିବା ସମସ୍ତେ, anyone can be good at math. ଏଠି ତାହେଲେ ପୋଲାଇଟିକାଲ କରେକ୍ଟ, ଏଠି ଆମର ବାୟାସ୍ ଫ୍ରି କମ୍ୟୁନିକେସନଟା ତଳ ସେଣ୍ଟେନ୍ସଟା ଆଉ ବାୟାସ୍ ସେଣ୍ଟେନ୍ସଟା ହେଉଛି ଉପର ସେଣ୍ଟେନ୍ସଟା। ବୁଝିଲ ଯାହା କହିଲି? ତାପରେ ଦେଖ, ନେକ୍ସଟ ପୋଲାଇଟିକାଲ କରେକ୍ଟନେସ୍ରେ that fat man, ଆମେ କହୁଛେ ସେ ମୋଟା ଲୋକଟା, ମୋଟା ଲୋକଟା କହିଲେ ତାକୁ ଖରାପ ଲାଗିବ। ଆମେ ସେ ଜାଗାରେ କ'ଣ କହିବା? That man is in blue shirt. ଯେଉଁ ଲୋକଟି ବ୍ଲୁ ସାର୍ଟ ପିନ୍ଧିଛନ୍ତି ସେମାନଙ୍କୁ ଯାଇକି ସେ ଲୋକଟା ବିଷୟରେ ମୁଁ କହୁଛି ବା ଦେଖା କର ତାକୁ ଯାଇକି, ମାନେ ନାଇଁ? ବେଳେବେଳେ ଆମେ କଥାବାର୍ତ୍ତା ହେଉଛେ, ସେ ଯେଉଁ ମୋଟା ଲୋକଟା ବସିଛନ୍ତି ତା ସହିତ ଯାଇ କଥାବାର୍ତ୍ତା ହେବ, ହେଲା କି? ଖରାପ ଲାଗିବ ନା, ମୋଟା ଲୋକ କହିଲେ ଖରାପ ଲାଗିବ। ତ ଆମେ ସେ ଜାଗାରେ କ'ଣ କହିବା? ସେ ଯେଉଁ ବ୍ଲୁ ସାର୍ଟ ପିନ୍ଧିଛନ୍ତି ତାଙ୍କ ସହିତ ଯାଇ ତମେ କଥାବାର୍ତ୍ତା ହୁଅ। ବୁଝିପାରିଲେ ଯାହା କହିଲି? ତ ତମେ ପୋଲାଇଟିକାଲ କରେକ୍ଟନେସ୍ ଆଉ ବାୟାସ୍ ଫ୍ରି କମ୍ୟୁନିକେସନ୍ ବିଷୟରେ ଜାଣିଗଲ ବେଟା। ତମ ସହିତ ରେନ୍ ଅଫ୍ ବାୟୋଲୋଜି ସବୁବେଳେ ଥିଲା, ଥିବ, ରହିଥିବ ସବୁ ସେମିଷ୍ଟାରରେ, ହେଲା। ତ ବର୍ତ୍ତମାନ ଆଜି ଆମେ ଦେଖିବା ଆଉ କିଛି ଅଦର ଚ୍ୟାନେଲ୍ ଯେଉଁମାନେ ତୁମକୁ ହେଲ୍ପ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ମଧ୍ୟ ତୁମେ ଜଏନ୍ ହେଇପାରିବ। Smart Study with Subrat, SUM Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମାନଙ୍କ ଚ୍ୟାନେଲକୁ ମଧ୍ୟ ତୁମେ ଭିଜିଟ୍ କରିକି ପାଠ ପଢ଼ିପାରିବ। ଏ ସରଣ ବେଟା। ବେଟା, ଆମେ ନେକ୍ସଟ ଲେକ୍ଚରରେ ଦେଖା ହେବା ତୁମର କ'ଣ ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍। କ'ଣ ପଢ଼ିବା ବେଟା? Style of communication, formal communication, informal communication, semi formal communication, ଏଗୁଡ଼ା ସବୁ ପଢ଼ିବା। ତାପରେ ବେଟା ଆମେ ଏମିତି ଚଲେଇବା। ୟୁନିଟ୍ 1 ସରିନି। ୟୁନିଟ୍ 1 ଯେବେ ସରିବ ମୁଁ ତୁମକୁ କହିଦେବି ଯେ ଆଜି ୟୁନିଟ୍ 1 ସରିଲା। ତାପରେ ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ଅଛି, ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଅଛି। ତ ଏଇଟା ସାରିକି ବେଟା ମୁଁ ଯେତେ ଶୀଘ୍ର ପାରିବି ଚେଷ୍ଟା କରୁଛି ସାରିବା ପାଇଁ। ତୁମେ ମଧ୍ୟ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ସାର, କାରଣ ସେମିଷ୍ଟାର ପାଖେଇ ଆଇଲାଣି, ହଁ ନା ନାଇଁ ବେଟା? ରହିଲି, ନେକ୍ସଟ କ୍ଲାସ୍ରେ ବେଟା ଦେଖା ହେବା କ'ଣ ନା ଆମର ଷ୍ଟାଇଲ୍ ଅଫ୍ କମ୍ୟୁନିକେସନ୍।